Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସ୍କୁଲ କେବେ ଖୋଲିବ, ଏକ୍ଜାମ୍ କେବେ ହେବ, ଏହାରି ଉପରେ ଏକ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଅଛି ପିଲାମାନେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଓକେ, ତେବେ କ'ଣ ରହିଛି ଆଗ ସର୍ଟରେ ମୁଁ ଆପଣମାନଙ୍କୁ ସବୁତକ ଇନଫର୍ମେସନ୍ ଦେଇଦେଉଛି, ତାପରେ ଆମେ ଡିଟେଲ୍ସରେ ଭିଡ଼ିଓକୁ ଭଲ ଭାବରେ ଜାଣିବାକୁ ଚେଷ୍ଟା କରିବା। ତେବେ ଜାଣି ରଖନ୍ତୁ ପିଲାମାନେ, ବହୁତ ଜଲ୍ଦି ଆପଣମାନଙ୍କର ପୁନର୍ବାର କ୍ଲାସେସ୍ ଚାଲୁ ରହିବ ଏ ଚ୍ୟାନେଲ୍ ମାଧ୍ୟମରେ। ଏକ୍ଜାମ୍ ଥିବା ଯୋଗୁଁ ମୁଁ ଆପଣମାନଙ୍କର କିଛି କ୍ଲାସେସ୍ ଆଟେଣ୍ଡ କରିପାରୁନଥିଲି, ବଟ୍ ଜଣେ ମ୍ୟାଡ଼ାମ୍ ଆପଣମାନଙ୍କର ଏଣିକି କ୍ଲାସେସ୍ ଆଟେଣ୍ଡ କରିବେ। ମୁଁ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ଦେଇଦେବି ଆଣ୍ଡ ହୋପଫୁଲି ଆପଣମାନେ ବହୁତ ଏନ୍ଜୟ କରିବେ। I Hope ଆପଣମାନେ ଯେତିକି ସପୋର୍ଟ ମୋତେ ଦେଇଥିଲେ, ଯେତିକି ଭଲ ପାଇବା ମୋତେ ଦେଇଥିଲେ, ସେ ଭଲ ପାଇବା ମ୍ୟାଡ଼ାମକୁ ମଧ୍ୟ ଦିଅନ୍ତୁ। ସେ ମଧ୍ୟ ଆପଣମାନଙ୍କର କ୍ଲାସେସ୍କୁ ସଠିକ୍ ଭାବରେ ତୁଲେଇବାକୁ ଚେଷ୍ଟା କରିବେ। ତେବେ ମୁଁ ଆପଣମାନଙ୍କର ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟକୁ ପଢ଼େଇବି, ଠିକ୍ ଅଛି? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍? ଅଭିଭାବକଙ୍କ ଦାବି ରହିଛି କି ସ୍କୁଲ ଖୋଲାଯାଉ, because online ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ପିଲାଙ୍କୁ ସଠିକ୍ ରାସ୍ତାରେ ନେଇପାରୁନାହିଁ ପାଠପଢ଼ା କ୍ଷେତ୍ରରେ। ଅନ୍ୟ ରାଜ୍ୟରେ ମଧ୍ୟ ସ୍କୁଲ ଖୋଲିଲାଣି, ତ ଓଡ଼ିଶାରେ ସ୍ଥିତି ସୁଧୁରିବା ପରେ ସ୍କୁଲ ଖୋଲାଯାଉ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି। ଯେମିତି ସ୍ୱାସ୍ଥ୍ୟ ଅବସ୍ଥା ମାନେ ଆମର କରୋନାର ସ୍ଥିତି ସୁଧୁରିଯିବ, ତ ଶିକ୍ଷାନୁଷ୍ଠାନ ଖୋଲାଯିବ। ତେବେ ଗଣଶିକ୍ଷା ମନ୍ତ୍ରୀ ଏସବୁକୁ ନେଇକି କ'ଣ କହିଛନ୍ତି? ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ କେବେ ସ୍କୁଲ ଖୋଲିବ। ପୂର୍ବରୁ ଆମେ ଜାଣିଥିଲେ ଫେବୃଆରୀ 1ରେ ସ୍କୁଲ ଖୋଲିବ ବୋଲି କୁହାଯାଉଥିଲା, ବଟ୍ ସେ ସମୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଫେବୃଆରୀ 1 ଇମ୍ପସିବୁଲ୍ ଅଟେ, କୌଣସି ପ୍ରକାରରେ ସମ୍ଭବ ନୁହଁ କି ଫେବୃଆରୀ 1ରେ ସ୍କୁଲ ଖୋଲାଯିବ। ବଟ୍ ଏକଥା ବି ମଧ୍ୟ ରାଜ୍ୟ ସରକାର କହିଛନ୍ତି କି ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ଗାଇଡ଼ଲାଇନ୍ ରହିଛି ତାହାକୁ ଘୁଞ୍ଚେଇ ଦିଆଯାଇଛି। ଅର୍ଥାତ୍ ନିଶ୍ଚିତ ରୁହନ୍ତୁ କି ଫେବୃଆରୀ 1ରେ ସ୍କୁଲ ଖୋଲୁନାହିଁ। ବଟ୍ ଯଦି ବି ରାଜ୍ୟ ସରକାର କିମ୍ବା ଗଣଶିକ୍ଷା ବିଭାଗ କହିଲେ ତ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇ ଦେବୁ। ବିକଳ୍ପ ଆଧାରରେ ସ୍କୁଲ ଖୋଲିବା ଦରକାର ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। ବିକଳ୍ପ ଆଧାର କ'ଣ ନା, ପ୍ରଥମେ ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଦଶମ ଶ୍ରେଣୀ ଏବଂ +2, ମାନେ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ସର୍ବପ୍ରଥମେ ସେମାନଙ୍କର ଖୋଲାଯାଉ। ସ୍ଥିତି ପୁଣି ସୁଧରିଲା ଖୁଣୁ ନବମ ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କର ସ୍କୁଲ ଖୋଲାଯାଉ, because ସେମାନଙ୍କର ପରବର୍ତ୍ତୀ ବର୍ଷରେ ଆଇଦର ଦଶମ ଶ୍ରେଣୀ ହେବ ୟା ଫିର୍ ଦ୍ୱାଦଶ ଶ୍ରେଣୀ ହେବ, ତ ସେମାନଙ୍କର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏହା ବାଦ ପରିସ୍ଥିତି ଆମ କଣ୍ଟ୍ରୋଲକୁ ଆସିବା ପରେ ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ କିମ୍ବା ଅନ୍ୟ କୌଣସି କ୍ଲାସ୍ର ସ୍କୁଲକୁ ଖୋଲିପାରିବା। ଓକେ, ତେବେ ପରୀକ୍ଷାକୁ ନେଇକି ବହୁତ ବଡ଼ ଅପଡେଟ୍, ପରୀକ୍ଷା ହେବ କି ନାହିଁ? ତେବେ ଜାଣି ରଖନ୍ତୁ ପିଲାମାନେ, ଯଦି ସଠିକ୍ ଭାବରେ ଏବେଠାରୁ କ୍ଲାସେସ୍ କରା ନଗଲା, ସଠିକ୍ ଭାବରେ 2ରୁ 3 ମାସ ପାଠ ନ ପଢ଼ାଗଲା, ତାହେଲେ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ହେଉ କିମ୍ବା ବୋର୍ଡ଼ ଏକ୍ଜାମିନେସନ୍ ହେଉ, ଗୋଟେ ପ୍ରକାରର ଅସମ୍ଭବ ଅଟେ। ଆଇଦର ସେମାନଙ୍କର ସମେଟିଭ୍ 1 ଅନୁସାରେ ମାର୍କ ଦିଆଯିବ, ନହେଲେ ସେମାନଙ୍କର ଅନଲାଇନ୍ ଏକ୍ଜାମିନେସନ୍ କରାଯିବ, ୟା ଫିର୍ ସେମାନଙ୍କର ସିଲାବସ୍କୁ କମ୍ କରିକି ପରୀକ୍ଷା କରାଯିବ। ବଟ୍ ପରୀକ୍ଷା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ବାରମ୍ବାର କଡ଼ା ନିର୍ଦ୍ଦେଶ ଦେଇକି କହିଛନ୍ତି ପିଲାମାନଙ୍କୁ, ପିଲାମାନେ ପଢ଼ା ଚାଲୁ ରଖନ୍ତୁ, because ନିଜ ପାଇଁ ପଢ଼ୁଛନ୍ତି, ପରୀକ୍ଷା ପାଇଁ ନୁହନ୍ତି। ଆଜି ପଢ଼ିଥିଲେ କାଲି ଏକାଦଶ ଶ୍ରେଣୀରେ କିମ୍ବା ଦ୍ୱାଦଶ ଶ୍ରେଣୀରେ ଆପଣଙ୍କୁ ହେଲ୍ପ କରିପାରେ, କାହିଁକି ନହେଲେ ଦଶମ ଶ୍ରେଣୀରେ ହେଲ୍ପ କରିପାରେ। କିନ୍ତୁ ଆମେ ଯୁଦ୍ଧକାଳୀନ ଭିତ୍ତିରେ ପରୀକ୍ଷା କରିବୁ। ତେଣୁକରି ଗୋଟେ ଦୃଷ୍ଟିରୁ ଆମେ ଯଦି ଦେଖିବା, ପରୀକ୍ଷା କମ୍ପଲସରି ହେବ, ସେଥିପାଇଁ ଆଉ କିଛି ନୂଆ ଗାଇଡ଼ଲାଇନ୍ ହେଇପାରେ। ଏଇଥର ଆପଣମାନଙ୍କର ପରୀକ୍ଷା ଅନଲାଇନ୍ରେ ହେଇପାରେ, ନହେଲେ ଆପଣଙ୍କର ସିଡ୍ୟୁଲ୍ ମାନେ ସିଲାବସ୍କୁ କମ୍ କରିଦିଆଯାଇପାରେ। କୌଣସି ନା କୌଣସି ପ୍ରକାର ଆପଣଙ୍କର ଏକ୍ଜାମିନେସନ୍ ହେବ। ବଟ୍ ଯଦି କ୍ଲାସ୍ ହେଇପାରୁନାହିଁ, ତାହେଲେ ପରୀକ୍ଷା ନ କରାଗଲେ ବେଟର୍ ହେବ ବୋଲି ଆମେ ଆଶା କରୁଛୁ, because ପରୀକ୍ଷା କ'ଣ ଗୋଟେ ମାପ ନିର୍ଣ୍ଣୟ କରାଯାଇଥାଏ, ଆପଣମାନେ କେତେ ପାଠ ପଢ଼ିଛନ୍ତି ସେସବୁକୁ ନିର୍ଣ୍ଣୟ କରାଯାଇଥାଏ। ବଟ୍ ଯେତେବେଳେ ପାଠ ହିଁ ପଢ଼ିନାହୁଁ, କ'ଣ ନିର୍ଣ୍ଣୟ କରିବେ? ଆମେ ଆମ କ୍ୟାରିୟରକୁ କେମିତି କୌଣସି ଗୋଟେ ସାର୍ଟିଫିକେଟ୍ରେ ପ୍ରେଜେଣ୍ଟ କରିବୁ ଯଦି ଆମେ ସଠିକ୍ ଭାବରେ ପ୍ରିପାରେସନ୍ ବି ହେଇନାହୁଁ? ତେଣୁକରି ସାର୍ଟିଫିକେଟ୍ରେ ଯେଉଁ ମାର୍କ ଆସିବ, ସେଇଟା ପାଇଁ ଗୋଟେ ପ୍ରସ୍ତୁତି ନିହାତି ଭାବରେ ଦରକାର। ତ ବିନା କ୍ଲାସ୍ରେ ବୋଧହୁଏ ପରୀକ୍ଷା ନ କରାଗଲେ ଭଲ ହୁଅନ୍ତା। ବଟ୍ ଆପଣମାନଙ୍କର ମତାମତ ମୁଁ ଲୋଡ଼ୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଯଦି ଆପଣମାନେ ପ୍ରସ୍ତୁତ ଅଛନ୍ତି ପରୀକ୍ଷାକୁ ଦେବା ପାଇଁ, ତାହେଲେ ସେହି ପିଲାମାନେ ପରୀକ୍ଷା ଦିଅନ୍ତୁ ଯେଉଁମାନେ ପ୍ରିପାରେସନ୍ କରିଛନ୍ତି। ଯେଉଁମାନେ ପ୍ରିପାରେସନ୍ କରିନାହାନ୍ତି, ସେମାନଙ୍କୁ ନେକ୍ସଟ କ୍ଲାସ୍କୁ ପ୍ରମୋଟ୍ କରିଦିଆଯାଉ। ଆଣ୍ଡ ସେମାନଙ୍କର ସମେଟିଭ୍ ଆସେସମେଣ୍ଟ 1, ଯାହାକି ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅନୁସାରେ ପାଠ ପଢ଼ିଛନ୍ତି, ସେମାନଙ୍କ ମାର୍କକୁ SA 1 ଅନୁସାରେ କାଉଣ୍ଟ କରାଯାଉ। ଆଣ୍ଡ ଯେଉଁମାନେ ପଢ଼ିକି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରପର୍ ସିକ୍ୟୁରିଟିରେ, ମାନେ ଯେମିତିକି ଆମର କରୋନାର ପ୍ରତ୍ୟେକ ଗାଇଡ଼ଲାଇନକୁ ମାନିକି ସେମାନଙ୍କର ଏକ୍ଜାମିନେସନ୍ କରାଗଲେ ବହୁତ ସୁନ୍ଦର ହୁଅନ୍ତା। ଏହା ମୋର ଗୋଟେ ସଜେସନ୍ ନେବେ ପିଲାମାନେ। ଆଣ୍ଡ ମୁଁ ଏହାକୁ କମ୍ପଲସରି କହୁନି। ମୁଁ ଚାହୁଁଛି ଭିଡ଼ିଓକୁ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ତାକି ଆମର ରାଜ୍ୟ ସରକାର ହୁଅନ୍ତୁ, ଗଣଶିକ୍ଷା ବିଭାଗ ହୁଅନ୍ତୁ, ପିଲାଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଦୁଇଟି ଯାକ ଆଖି ଆଗରେ ରଖି କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ। ଆଣ୍ଡ ସ୍କୁଲ ଖୋଲିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ମୁଣ୍ଡିଆ ମାରିବା କି ପରିସ୍ଥିତି ଆମ କଣ୍ଟ୍ରୋଲକୁ ଆସିଯାଉ, ପରିସ୍ଥିତି ପୁଣି ସୁଧରି ଯାଉ, ଆମେ ପୁଣି ସ୍କୁଲ ଯିବା ଆଣ୍ଡ ଭଲ ଭାବରେ ପାଠ ପଢ଼ିବା। ରହିଲି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାହିଁକିନା ବହୁତ ପିଲାମାନଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚିବା ନିହାତି ଦରକାର। ତ ରହିଲି ପିଲାମାନେ, ଆଶା କରୁଛି ଆପଣମାନଙ୍କର ବହୁତ ଜଲ୍ଦି କ୍ଲାସେସ୍ ଷ୍ଟାର୍ଟ କରିବି। ଜଣେ ମ୍ୟାଡ଼ାମ୍ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ କରିବେ, ମୁଁ ପୂର୍ବରୁ କହିସାରିଛି। ତ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ମ୍ୟାଡ଼ାମଙ୍କ ଇଣ୍ଟ୍ରୋଡକ୍ସନ୍ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବି। ରହିଲି, thank you so much, all the best ପିଲାମାନେ, ଜୟ ଜଗନ୍ନାଥ।